ଆପଣମାନେ ଜାଣିଛନ୍ତି, ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଆମର ଜୁନ୍ 14 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର। ସେଥିପାଇଁ ଯେହେତୁ ମୁଖ୍ୟ ପ୍ରଶାସକ ନୂତନ ଭାବରେ ଜଏନ୍ କରିଛନ୍ତି ଏବଂ ସମସ୍ତ ବିଭିନ୍ନ ନିଯୋଗମାନଙ୍କ ସହିତ ତାଙ୍କର ମଧ୍ୟ ପରିଚୟ ହେବାର ଅଛି, ତେଣୁ ସେଥିଲାଗି ଆଉ ବିଶେଷ କରି ସ୍ନାନ ପୂର୍ଣ୍ଣିମା ପାଇଁ ବିଭିନ୍ନ ନିଯୋଗମାନେ ଆସିଥିଲେ। ତେଣୁ ଜଷ୍ଟ ଅଫିସିଆଲ ମିଟିଂ, କେମିତି ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ଦର୍ଶନ କରିକି ଯିବେ ମହାପ୍ରଭୁଙ୍କର, ସେଇ ଉପରେ ମିଟିଂ ସବୁ ନିଯୋଗମାନଙ୍କ ସହିତ ହେଇଥିଲା। ଭକ୍ତମାନଙ୍କର ବର୍ତ୍ତମାନ ପାଇଁ ତ ପ୍ରିପାରେସନ୍ ସେଇ ଅନୁସାରେ ଚାଲିଛି, ସେଇଟା କେମିତି ଶୃଙ୍ଖଳିତ ଭାବରେ ହେବ, ଜଷ୍ଟ ସାର୍ଙ୍କର ଅଫିସିଆଲ ମିଟିଂ ଏଇଟା ଥିଲା।
ଭକ୍ତ କେତେ ସମୟ ଭିତରୁ ଯାଇପାରିବେ, ସ୍ପର୍ଶ କରିପାରିବେ ନା ନାହିଁ?
ସେସବୁ ଡିଟେଲ ଆଗାମୀ ଦିନରେ ଡିସ୍କସନ୍ ହେବ। ଏବେ ଜଷ୍ଟ ଫର୍ମାଲି ପ୍ରସ୍ତୁତି, ଗୋଟେ ପ୍ରିଲିମିନାରୀ ପ୍ରସ୍ତୁତି ମିଟିଂଟା।
କେତୋଟି ନିଯୋଗ ଆସିଥିଲେ?
ଛଅଟି ନିଯୋଗ ଆସିଥିଲେ।
କୋଉ କୋଉ ନିଯୋଗ ଆସିଥିଲେ?
ସେମାନେ ଦୈତାପତି ନିଯୋଗ, ପୁଷ୍ପାଳକ, ପୂଜା ପଣ୍ଡା, ପ୍ରତିହାରୀ, ଖୁଣ୍ଟିଆ, ସୁଆର ମହାସୁଆର। Okay, thank you, thank you. Detail ପଛରେ।
ଆସନ୍ତାକାଲି ରଥର ବୈଠକ ଅଛି, ନିଶ୍ଚିତ ଭାବରେ କୁହାଯାଇପାରିବ?
ଆସନ୍ତାକାଲି ନାହିଁ, ଆସନ୍ତାକାଲି ନାହିଁ। କୋଅର୍ଡିନେସନ୍ ମିଟିଂ ତ 23rd, 23 ତାରିଖ।